ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଅସଲି ଗୁପ୍ତ ବିଦ୍ୟା ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ମୂଲ୍ୟବାନ ମନ୍ତ୍ରଟିଏ। ଏ ମନ୍ତ୍ର ସାହାଯ୍ୟରେ ଆପଣମାନେ ଆପଣଙ୍କର ଶତ୍ରୁକୁ ଦଣ୍ଡ ଦେଇପାରିବେ ଏବଂ ଶତ୍ରୁ ନିବାରଣ କରିପାରିବେ। ଏ ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର ଏବଂ ବହୁତ ପୁରୁଣା ମନ୍ତ୍ରଟିଏ। ଏ ମନ୍ତ୍ର ମୁଁ ବ୍ୟବହାର କରିଛି ଏବଂ ଆପଣମାନେ ବ୍ୟବହାର କରନ୍ତୁ। ଏବଂ ଏ ମନ୍ତ୍ରକୁ ଆପଣମାନେ ଛୋଟ ମୋଟ କଳି ଝଗଡ଼ାରେ ବିଲକୁଲ ବ୍ୟବହାର କରିବେ ନାହିଁ। କାହିଁକି ନା ଏ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ଏ ମନ୍ତ୍ରରେ ଯଦି ଆପଣ ସଦାବେଳେ ବ୍ୟବହାର କରୁଛନ୍ତି, ତାହେଲେ ଏ ମନ୍ତ୍ର କାର୍ଯ୍ୟ କରିବା ବନ୍ଦ କରିଦେବ। ଅତ୍ୟଧିକ କଷ୍ଟ ଆପଣଙ୍କ ଉପରକୁ ଆସିଲେ ଏବଂ ଆପଣ ଯଦି ସହି ନ ପାରୁଛନ୍ତି, ବହୁତ ଆଗକୁ କଥା ବଢ଼ିଗଲାଣି, ଯେମିତିକି ମୁଣ୍ଡ ଉପରେ ପାଣି ଚଢ଼ିଗଲା, ତାପରେ ଏ ମନ୍ତ୍ରକୁ ଆପଣ ବ୍ୟବହାର କରିବେ। ଛୋଟ ଛୋଟ କଳି ଝଗଡ଼ା ନେଇ ଏ ମନ୍ତ୍ରକୁ ଆପଣମାନେ ବ୍ୟବହାର କରିବେ ନାହିଁ। ଏ ମନ୍ତ୍ରଟି ହେଲା ମା ଦକ୍ଷିଣକାଳୀଙ୍କର ଖଡ଼ଗ ମନ୍ତ୍ର, ଶତ୍ରୁ ନିବାରଣ। ଆସନ୍ତୁ ଏ ମନ୍ତ୍ରର ବିଧିବିଧାନ ପ୍ରଥମେ ଜାଣିବା। କୃଷ୍ଣପକ୍ଷ ଶନିବାର, ରବିବାର, ଅମାବାସ୍ୟା ଦିନ ଦକ୍ଷିଣ ମୁହଁ ହୋଇ ଆପଣମାନେ ବସିବେ। ଏଥିରେ ଆସନ ରହିବ ଆପଣଙ୍କର କଳା, ବସ୍ତ୍ର ରହିବ କଳା। କଳା ରଙ୍ଗର କମଳ ନେଇପାରିବେ ଏବଂ କଳା ରଙ୍ଗର କପଡ଼ା ମଧ୍ୟ ନେଇପାରିବେ। ଏକ ଧଳା କାଗଜ ନେବେ କିମ୍ବା ଏକ ମୋଟା କାର୍ଟୁନ ନେଇ ଏକ ଖଣ୍ଡା ତିଆରି କରି ତା ଦେହରେ କଳା ରଙ୍ଗ ଆପଣ ଦେଇଦେବେ। କିଛି କଳା ବିରି ଆପଣଙ୍କୁ ଲାଗିବ ଏବଂ କିଛି ଚାଉଳକୁ କଳା କରିନେବେ। ଯଦି ଆପଣମାନଙ୍କ ପାଖରେ ମା କାଳୀଙ୍କର ଫଟୋ ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଫଟୋ ନାହିଁ, ତଥାପି କୌଣସି ଅସୁବିଧା ନାହିଁ। ଏକ ଗୁଆ ନେଇ ତା ଦେହରେ କଳା ରଙ୍ଗ ବୋଳି ଅଳ୍ପ କିଛି କଳା ଚାଉଳ ରଖି ତା ଉପରେ ଏ କଳା ଗୁଆଟିକି ରଖି ମା କାଳୀଙ୍କୁ ସ୍ମରଣ କରିବେ। ତାପରେ ଏ ମନ୍ତ୍ରରେ ଆପଣଙ୍କୁ ଲାଗିବ ସୋରିଷ ତେଲର ଦୀପ ଏବଂ ଆହୁତି ହେବ ସୋରିଷ ତେଲରେ। 5ଟି ପାନପତ୍ର ଲାଗିବ, 5 ପ୍ରକାରର ମିଠା ଲାଗିବ, 1ଟି ଲେମ୍ବୁ ଲାଗିବ ବଳି ଦେବା ପାଇଁ ଏବଂ 1ଟି ଲେମ୍ବୁ ଲାଗିବ ବଳି ଦେବା ପାଇଁ ଏବଂ 1ଟି ଜାଇଫଳ ଆପଣଙ୍କୁ ବଳି ପାଇଁ ଲାଗିବ। ଏ କାର୍ଯ୍ୟ ଆପଣ ଘରେ କରିପାରିବେ, କିନ୍ତୁ ଏକାନ୍ତ ଘର ହେବା ଦରକାର। କେହି ଯେମିତି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି, କେହି ଯେମିତି ଆପଣଙ୍କୁ ହଇରାଣ ନ କରନ୍ତି। ପ୍ରଥମେ ଚାଉଳ ରଖିଦେଲେ କଳା ଚାଉଳକୁ, ତାପରେ କଳା ଗୁଆଟି ରଖିଦେବେ। ରଖିସାରିଲା ପରେ ଆପଣ କ'ଣ କରିବେ? ଗଣେଶଙ୍କୁ 5 ଥର ଡାକିବେ, ଗୁରୁଙ୍କୁ 5 ଥର ଡାକିବେ, ଆଉ ଗ୍ରାମ ଦେବତୀଙ୍କୁ 5 ଥର ଡାକିବେ ଏବଂ ସ୍ଥାନରେ ଯିଏ ଦେବାଦେବୀ ଥିବେ, ଆପଣ ଯାହାକୁ ଯାହାକୁ ଜାଣିଥିବେ ଆପଣଙ୍କ ସ୍ଥାନରେ, ସେ ଦେବାଦେବୀଙ୍କି ଆପଣ ସ୍ମରଣ କରିନେବେ। ତାପରେ ଆପଣ ସେଠି ଯଜ୍ଞର ଆୟୋଜନ କରିବେ। ଏଥିରେ ଆପଣଙ୍କୁ ଲାଗିବ ଲିମ୍ବ କାଠ ନହେଲେ ପଳାଶ କାଠ।
ଅନ୍ୟ କୌଣସି କାଠ ଆପଣ ଏଥିରେ ବ୍ୟବହାର କରିପାରିବେ ନାହିଁ। ନହେଲେ କାଠ ନହେଲେ ଆପଣ ଗୋବର ଘଷିରେ ଆପଣ ନିଆଁ ଲଗେଇ ଏ ଯଜ୍ଞକୁ କରିପାରିବେ। ପାଖରେ ରହିବ ଶତ୍ରୁର ଫଟୋ ଏବଂ ନାଁ, ଆଉ ତା ମା ନାଁ ଯଦି ଆପଣ ଜାଣିଥିବେ ଆହୁରି ଭଲ। ଯଦି ମା ନାଁ ଜାଣିନାହାନ୍ତି, ଫଟୋ ରଖି ଆପଣ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ମନ୍ତ୍ର ଆଡ଼କୁ ଯିବା। 108 ଥର ଏହା ଦେହରେ 108 ଥର ଏ ମନ୍ତ୍ରରେ ଆପଣ ଆହୁତି ଦେବେ। ତେବେ ଡେରି ନକରି ମନ୍ତ୍ରଟିକି ଶୁଣିବା। ମନ୍ତ୍ରଟି ହେଲା ଓମ୍ କ୍ରିମ୍ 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 ଖଡ଼ଗିନୀ ଖଡ଼ଗଧାରିଣୀ ମହାକାଳୀ ଅମୁକ ଶତ୍ରୁ ନାଶାୟ ନାଶାୟ ସର୍ବଶତ୍ରୁ ନିସ୍ତେଜ କୁରୁ କୁରୁ କ୍ରିମ୍ କ୍ରିମ୍ ଖଡ଼ଗିନୀ ଫଟ୍।
ମହାକାଲ, ଜୟ ଭୈରବ ବାବା, ଜୟ ମା କାଳୀ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।